ନମସ୍କାର ଦର୍ଶକବନ୍ଧୁ, ମୁଁ ମନୋଜ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ମନୋଜ ପ୍ରାକୃତିକ କୃଷି ଦି କମ୍ପ୍ଲିଟ୍ ସଲ୍ୟୁସନ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗରୁ ଯେମିତି ଦେଖିଥିଲେ ବୀଜାମୃତ ବିଷୟରେ, ଆପଣ ଭିଡ଼ିଓରେ ଦେଖିପାରୁଥିବେ ଆମର ମା ମାନେ ଧାନ ଗଛ ଉପାଡ଼ିବା କାର୍ଯ୍ୟରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଯେ ତାକୁ କିଭଳି ଆମର ବିଶୋଧନ କରାଯାଇଥାଏ ଧାନ ଗଛ ଗୁଡ଼ିକୁ ଆମର ବିଶୋଧନ ମାଧ୍ୟମରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛେ ବୀଜାମୃତରେ ଆମର ଧାନ ଗଛ ଗୁଡ଼ିକୁ କିଭଳି ଭାବରେ ତାକୁ ବିଶୋଧନ କରାଯାଉଛି। ତ ଆଗରୁ ଆମେ 24 ଘଣ୍ଟା ପୂର୍ବରୁ ତାକୁ ବୀଜାମୃତ ତିଆରି କରିଦେବା। ତିଆରି କରିସାରିଲା ପରେ ସମସ୍ତ ତଳିକୁ, ଧାନ ଗଛ ଗୁଡ଼ିକୁ ରୋପଣ କାର୍ଯ୍ୟ କରିବା ପୂର୍ବରୁ ତାକୁ ଠିକ୍ ଏଇଭଳିଆ ବିଶୋଧନ କରିଦେବା। ବିଶୋଧନ କରିଦେଲେ ଆମର ଯେତିକି ଖରାପ ଜୀବାଣୁ ଅଛନ୍ତି ମାଟିରେ, ପାଣିରେ, ପରିବେଶରେ, ପବନରେ, ସେମାନେ ଆମର ଚେର ମାଧ୍ୟମରେ ଗଛ ଉପରକୁ ଉଠି ପାରିବେ ନାହିଁ। ତ ଆମକୁ ପ୍ରଥମରୁ ଗୋଟିଏ ସୁରକ୍ଷା ଚକ୍ରଟେ ମିଳିବ, ଯଦ୍ୱାରା କି ଆମେ ଅନେକ ରୋଗ ଦାୟରୁ ବି ରକ୍ଷା ପାଇପାରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ମେଳରେ କିମ୍ବା ଯେଉଁ ଚାଷୀମାନେ ପ୍ରାକୃତିକ କୃଷି କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯଦ୍ୱାରା କି ଆମର ପ୍ରାକୃତିକ କୃଷି ଯେଉଁଟା ଭାଇରାଲ ହେବା ଦରକାର ପରିବେଶ ପାଇଁ, ଆମ ନିଜ ପାଇଁ, ମାଟି ପାଇଁ, ପାଣି ପାଇଁ, ପରିବେଶ ପବନ ପାଇଁ, ତ ଆମେ ସେଇଟା ଗୋଟେ କରିପାରିବା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।